କଳିଙ୍ଗ ସମାଚାର।
କରୋନା ମହାମାରୀ ପ୍ରଭାବରେ ଗତ କିଛି ମାସ ହେବ ସହରର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। ବର୍ତ୍ତମାନ ଏହାର ପ୍ରଭାବ କମ୍ ହୋଇଥିବା ବେଳେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡରେ ରାଜଗାଙ୍ଗପୁର ସହରର ବସ୍ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ସଂଘ ତରଫରୁ ଏକ ମାସ୍କ ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁର ବସ୍ କର୍ମଚାରୀ ସଂଘର ସଭାପତି ମହମ୍ମଦ ଖାଲିଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗାମୀ ଦିନରେ ବସ୍ କର୍ମଚାରୀଙ୍କ କାର୍ଯ୍ୟ ଓ ସମସ୍ତ ସୁବିଧା ପାଇଁ ଆଲୋଚନା କରାଯାଇଥିଲା ଓ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି ସଂଘର ଉପସଭାପତି ଭାବେ ସନ୍ତୋଷ ସିଂ, ଏମ୍ଡି ମେହମୁଦ, ସମ୍ପାଦକ ଭାବେ ଏମ୍ଡି ସାବିର, ସହ ସମ୍ପାଦକ ଭାବେ ସନ୍ଦୀପ ନାଗ, ମହମ୍ମଦ ସଲାବ, କୋଷାଧ୍ୟକ୍ଷ ଭାବେ ଓମ୍ ପ୍ରକାଶ ସିଂ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।